ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଯେନ୍ ପୋଷଣ ଟ୍ରାକର ଆମର 15.5 ଆସିଯାଇଛି। ତ 15.5ରେ ଆମର କ'ଣ ସବୁ ନୂଆ ଅଛି, ଆମେ ସେଇଟା ଦେଖିବା। ବହୁତ ସୁନ୍ଦର ନୂଆ ସବୁ ଆମକୁ ଦିଆହେଇଛି। ତ କାମ କରିବା ପାଇଁ ବି ଏବେ ବହୁତ ମଜା ଲାଗିବ। ତ ଏବେ ଯେଉଁ ମୁଁ ପୋଷଣ ଟ୍ରାକରଟା ମୋର କାଢ଼ିଛି, ଏଇଟା ପୁରୁଣାଟା। ତ କାହିଁକି ନା ଆପଣଙ୍କୁ ପୁରୁଣା ଟିକେ ଟିକେ ଦେଖେଇଦେବି, ତାହେଲେ ଆମେ ମନେ କରିନେବା। ହେଲା, ଠିକ୍ ଅଛି। ବେନିଫିସିଆରୀ ମୁଁ କ୍ଲିକ୍ କରିଦେଉଛି। ତ ବେନିଫିସିଆରୀ ଆପଣ ଦେଖୁଛନ୍ତି, ଆମର ଏହିପରି ସବୁ ବାହାରୁଛି ଏଇଟା। ତ ଏଇଟା ଆମର ଚେଞ୍ଜ ହେଇଯାଇଛି। ତାପରେ ଆଉ କ'ଣ ଚେଞ୍ଜ ହେଇଛି, ଆମେ ସେଇଟା ଦେଖିବା। ତାପରେ ଆଉ ଗୋଟେ ଜିନିଷ ଚେଞ୍ଜ ହେଇଛି ଆମର, ଏଡୋସେଣ୍ଟ ଗାର୍ଲ ଆଉ ଦେଖାଯିବେ ନାହିଁ। ତ ଏଇଟା ବି ଆମର ଚେଞ୍ଜ ହେଇଛି। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କର ଚେଞ୍ଜ ହେଇଛି, କେଉଁଟା ନା ଆମେ ଏବେ ପ୍ରେଗନେଣ୍ଟ ଓମେନ୍କୁ ଯିବା। ଠିକ୍ ଅଛି, ମୁଁ ପ୍ରେଗନେଣ୍ଟ ଓମେନ୍କୁ ଗଲି, ଏଇଠି କ୍ଲିକ୍ କଲି। ତ ଏବେ ଆମେ ଏ ଯେଉଁ ନ୍ୟୁ ରେଜିଷ୍ଟରରେ ମୁଁ କ୍ଲିକ୍ କଲି। ଠିକ୍ ଅଛି ନା? ତ ନ୍ୟୁ ରେଜିଷ୍ଟର କଲା ବେଳକୁ ଆମେ ଏଇଟା ଗୋଟେ ଶୋ କରୁଥିଲା ଆମର, ଏଇଟା କେତେ ମନ୍ଥର ପ୍ରେଗନେଣ୍ଟ। ତ ଏଇଟା ଗୋଟେ ଆମର ଚେଞ୍ଜ ହେଇଛି। ତାପରେ ଆମର କ'ଣ ଚେଞ୍ଜ ହେଇଛି? ଏଇଟା ଆଉ ଗୋଟେ ଜିନିଷ, ଏଇଟା ଗୋଟେ ଚେଞ୍ଜ ହେଇଛି। ରହୁନ୍, ଏଇଟା ଡିଲେଟ୍ ବେନିଫିସିଆରୀ, ଏଇଟା ଡିଲେଟ୍ ବେନିଫିସିଆରୀ ଚେଞ୍ଜ ହେଇଛି। ଏସବୁ ଏଇ 4ଟି ଜିନିଷ ଆମର ଚେଞ୍ଜ ହେଇଛି। ଏସବୁ ମନେ ରଖିବେ। ତ ଆମର ଡିଲେଟ୍ ବେନିଫିସିଆରୀ ଚେଞ୍ଜ ହେଇଛି, ଏକରେ ଡିଲେଟ୍ ବେନିଫିସିଆରୀ ଚେଞ୍ଜ ହେଇଛି। ଆଉ ଗର୍ଭବତୀଟା ଆମେ ଯେଉଁଟା ଏଣ୍ଟ୍ରି କରୁଥିଲା, ଯେଉଁଟା ମାସଟା ଆମର ଶୋ କରୁଥିଲା, ସେଇଟା ଆମର ଚେଞ୍ଜ ହେଇଛି। ମାନେ ମାସ ଆମେ ଯେଉଁଟା ଆମେ ଫିଡ଼ିଂ କରୁଥିଲେ, ନୂଆ ଗର୍ଭବତୀ ଯେତେବେଳେ ଆମେ ଏଣ୍ଟ୍ରି କରୁଥିଲେ, ତ ନୂଆ ଆମର month, how many month are you pregnant, ତ ଏଇଟା ଗୋଟେ ଶୋ କରୁଥିଲା ଆମର, କିନ୍ତୁ ଏବେ ତାହା ବି ଶୋ କରିବନି। ଠିକ୍ ଅଛି ନା? ଏଇଟା ତାପରେ ହେଲା ଆମର ଏଇଟା ପୁରାଟା, ଆଉ ତାପରେ ହେଲା ଆମର ଏଡୋସେଣ୍ଟ ଗାର୍ଲ। ଏଡୋସେଣ୍ଟ ଗାର୍ଲଟା ମାନେ ଯେଉଁଠି ଏ ସେବା ଚାଲୁଥିବ, ମାନେ ସେଇଠି ହିଁ କେବଳ ସେ ଜିଲ୍ଲା ଗୁଡ଼ିକରେ ହିଁ, ସେ ରାଜ୍ୟ ଗୁଡ଼ିକରେ ହିଁ ଏହା ଶୋ କରିବ। ତ ଠିକ୍ ଅଛି, ତାହେଲେ ଦେଖିଦେବା। ତାହେଲେ ନୂଆ ଭର୍ସନଟା ଏବେ ମୁଁ ଡାଉନଲୋଡ଼୍ ମାରିଦେବି, ଆପଣଙ୍କୁ ଦେଖେଇବି ନୂଆ ଭର୍ସନଟା ମୋର। ଏଇଟା ଦେଖନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଆସିଗଲି। ପ୍ଲେ ଷ୍ଟୋରରେ ମୁଁ ପୋଷଣ ଟ୍ରାକର ମାରିଦେବି। ଠିକ୍ ଅଛି। ତାପରେ ଏଇଟା ଅପଡ଼େଟ୍ ମାଗୁଛି, ଦେଖନ୍ତୁ। ତ ଅପଡ଼େଟ୍ ମୁଁ କ୍ଲିକ୍ କରିଦେଲି। ମୋ ନୂଆ ପୋଷଣ ଆପ୍ଟାକୁ ମୁଁ ଡାଉନଲୋଡ଼୍ କରିଦେଇଛି 15.5ରୁ। ତ ଏବେ ଆମେ ଦେଖିଦେବା। ମୁଁ ବେନିଫିସିଆରୀରେ କ୍ଲିକ୍ କରୁଛି। ଏଇଟା ଦେଖନ୍ତୁ, ଆମର ହୋମ୍ ପେଜ୍ଟା ପୁରା ଚେଞ୍ଜ ହେଇଯାଇଛି। ଠିକ୍ ଅଛି ନା? ଆମର ହୋମ୍ ପେଜ୍ଟା ପୁରା ଚେଞ୍ଜ ହେଇଯାଇଛି। ଏହିପରି ଯଦି ଆପଣଙ୍କର ଟାଇମ୍ଟା ସେଟ୍ ହେଇନଥିବ ଠିକ୍ସେ, ତାହେଲେ ଆପଣଙ୍କୁ ପୋଷଣ ଆପ୍ ଟାଇମ୍ ସେଟ୍ କରିବା ପାଇଁ କହିବ। ହେଲା, ଠିକ୍ ଅଛି। ତାହେଲେ ମୁଁ ଏଠି ଓକେ ମାରିଦେଉଛି। ଏବେ ମୁଁ ସେଟିଂରେ ଯାଇକିନା ମୁଁ ଟାଇମ୍ଟା ସେଟ୍ କରିଦେଉଛି। ଏବେ ମୁଁ ଟାଇମ୍ଟା ମୋର ସେଟ୍ କରିଦେଲି। ତ ଦେଖିଲେ ତ, ଯଦି ଆପଣଙ୍କର ମୋବାଇଲରେ ଯଦି ଭୁଲ ଟାଇମ୍ ଥିବ, ତାହେଲେ ପୋଷଣ ଆପ୍ ବିଲକୁଲ ଆପଣଙ୍କ ଖୋଲିବନି, ଆପଣ ଟାଇମ୍ ନ ସେଟ୍ କଲା ପର୍ଯ୍ୟନ୍ତ। ଠିକ୍ ଅଛି, ଦେଖିଲେ ତ ସେଇଟା ବି ଗୋଟେ ଅଛି। ତ ଆମର କ'ଣ କ'ଣ ତାହେଲେ ନୂଆ ହେଇକି ଆସିଛି, ଏଇଟା ଦେଖନ୍ତୁ। ହୋମ୍ ପେଜ୍ଟା ଆମର କେତେ ସୁନ୍ଦର ହେଇଯାଇଛି, ଆମର ପୁରା ନୂଆ ହେଇଯାଇଛି। ତ ଏହିପରି ଆସିଛି। ତ ତାର ଆଗରୁ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ପୋଷଣ ଆପ୍ ନ୍ୟୁ ଭର୍ସନକୁ ଡାଉନଲୋଡ଼୍ କରିନାହାନ୍ତି, ତ ଟିକେ ରହିଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ ନାହିଁ। କାହିଁକି ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି ଯେ ଆପଣ କାହିଁକି ଡାଉନଲୋଡ଼୍ କରିବେନି। ହେଲା, ଠିକ୍ ଅଛି। ତ ଭିଡ଼ିଓଟା ମୋର ଦେଖି ସାରନ୍ତୁ, ତାପରେ ଆପଣ ଡାଉନଲୋଡ଼୍ କରିବେ। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିହାତି କରିଦେବେ ଆଉ ବେଲ୍ ଆଇକନ୍ଟାକୁ, ସରି, ସବସ୍କ୍ରାଇବ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ଠିକ୍ ଅଛି। ତାହେଲେ ତ କାହିଁକି ଆପଣ କରିବେନି, କ'ଣ ଡାଉନଲୋଡ଼୍ କରିବେନି, ମୁଁ ତାହା ଆପଣମାନଙ୍କୁ ଫାଷ୍ଟ ଜଣାଇବି। ଏଇଟା ଦେଖନ୍ତୁ, ପ୍ରେଗନେଣ୍ଟ ଓମେନ୍ରେ ମୁଁ କ୍ଲିକ୍ କରୁଛି। ହେଲା, ପ୍ରେଗନେଣ୍ଟ ଓମେନ୍ରେ ମୁଁ କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ, ଏଠି ଆମର ମୁଁ ଥ୍ରୀ ଡଟ୍ରେ କ୍ଲିକ୍ କରିଦେଉଛି। ଗୋଟେ ଗର୍ଭବତୀର ସାଇଡ଼୍ରେ ଥ୍ରୀ ଡଟ୍ରେ ମୁଁ କ୍ଲିକ୍ କରିଦେଉଛି। ହେଲା, ଏଇଠି ଦେଖନ୍ତୁ, ଆମର ଡିଲେଟ୍ ଅପସନ୍ଟା ନାହିଁ। ଠିକ୍ ଅଛି, ଆମର ଡିଲେଟ୍ ଅପସନ୍ଟା ନାହିଁ। ତ ଯଦି ଆପଣଙ୍କର ମନେକର କୌଣସି ବେନିଫିସିଆରୀ ଆପଣଙ୍କର ଭୁଲ ବଶତଃ ଭୁଲ ଆପଣ ଏଣ୍ଟ୍ରି କରିଦେଇଛନ୍ତି, କିଛି ବି ଆପଣଙ୍କ ପ୍ରୋବ୍ଲେମ୍ ହେଇଯାଇଛି, ଡବଲ୍ ଏଣ୍ଟ୍ରି ହେଇଯାଇଛି, ତ ଆପଣ ପୁରା ପୁରୁଣା ଯେଉଁ ଆମର ଅଛି ଆମର ପୋଷଣ ଆପ୍ରେ, ଆପଣ ସେଇଠି ସେ କାମଟାକୁ ସାରି ଦିଅନ୍ତୁ। କାହିଁକି ନା ନୂଆ ଯେତେବେଳେ ଆପଣ ଅପଡ଼େଟ୍ କରିଦେବେ, ତ ଆପଣ ଡିଲିଟ୍ ଆଉ କରିପାରିବେ ନାହିଁ। ଠିକ୍ ଅଛି, ସେଇଥିପାଇଁ ଆପଣଙ୍କୁ କହୁଛି ଯେ ଯଦି ଆପଣ ଏବେ ପର୍ଯ୍ୟନ୍ତ କରିନାହାନ୍ତି ଡାଉନଲୋଡ଼୍, ତ ଡାଉନଲୋଡ଼୍ କରିଦେବେ। ଯଦି ସେ କାମ ଆପଣଙ୍କର ବାକି ଅଛି ଡିଲିଟ୍ କାମ, ତାହେଲେ ଡିଲିଟ୍ କାମ ସାରିକି ନ୍ୟୁ ଭର୍ସନଟାକୁ ଆପଣ ଅପଡ଼େଟ୍ କରିଦେବେ। ତ ଏଇଟା ଆମର ଡିଲିଟ୍ଟା ଗୋଟେ ଆମର ନ୍ୟୁ ଅପଡ଼େଟ୍ ଆସିଛି, ଡିଲିଟ୍ ଆମେ କରିପାରିବା ନାହିଁ। ଠିକ୍ ଅଛି, ତାପରେ ନ୍ୟୁ ରେଜିଷ୍ଟ୍ରେସନରେ କ'ଣ ଗୋଟେ ଆସିଛି ଦେଖେଇଦେବା ଆମେ। ଏଇଟା ନ୍ୟୁ ରେଜିଷ୍ଟ୍ରେସନରେ ଆମର କ୍ୟାଟେଗୋରୀ ଆସିଛି। ଏଇଠି ଦେଖନ୍ତୁ, ଆମର କ୍ୟାଟେଗୋରୀ ପୁରୁଣା ଆମର ଥିଲାନି ପୁରୁଣା ପୋଷଣ ଆପ୍ରେ, କିନ୍ତୁ ଏବେ ଏଥିରେ ଆମର କ୍ୟାଟେଗୋରୀ ଆସିଛି। ତ ଆମେ କ୍ଲିକ୍ କରିଦେବା। ଏଇଠି ଦେଖନ୍ତୁ, ଆମର SC, ST, OBC, minority, general ସମସ୍ତେ ଅଛନ୍ତି। ତ ଏହିପରି ଏଗୁଡ଼ିକୁ ଆମକୁ ଚୁଜ୍ କରିକିନା ଆମକୁ ଫିଡ଼ିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଫିଡ଼ିଂ ହେଇଯିବ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ନୂଆ ଆସିଛି। ତାହେଲେ ଆମେ ଦୁଇଟା ନୂଆ ଆମେ ଦେଖିଲେ। ତାପରେ ଆମର କ'ଣ ଆସିଛି ଏଇଟା? ଏଇଟା ଦେଖନ୍ତୁ, ଏଇଠି ଆମର କିଶୋରୀ ବାଳିକା ମିସିଂ ଅଛନ୍ତି। ଠିକ୍ ଅଛି, ତ ଯେଉଁ ଯେଉଁ ରାଜ୍ୟରେ ଆମର କିଶୋରୀ ବାଳିକାମାନଙ୍କୁ ସେବା ଦିଆହେଉଛି, ମାନେ ପରିପୂରକ ପୁଷ୍ଟିକର ଖାଦ୍ୟ ଦିଆହେଉଛି, ତ ସେ ସେ ରାଜ୍ୟରେ କିଶୋରୀ ବାଳିକା ଶୋ କରିବେ, ନଚେତ୍ କୌଣସି ରାଜ୍ୟରେ କିଶୋରୀ ବାଳିକା ଶୋ କରିବେ ନାହିଁ। ଠିକ୍ ଅଛି, ଏଇଟା ହେଲା। ତାପରେ ଆମର ହୋମ୍ ପେଜ୍ଟା ତ ନୂଆ ହେଇଛି, ସେଟା ତ ମୁଁ ଆପଣମାନଙ୍କୁ ଜଣେଇଛି। ଏଇଟା ହୋମ୍ ପେଜ୍ଟା ଆମର ନୂଆ ହେଇଛି, କେତେ ସୁନ୍ଦର ହେଇଯାଇଛି, ଏବେ କାମ କରିବା ପାଇଁ ବି ବଢ଼ିଆ ଲାଗିବ। ତ ଏହିପରି ଭାବରେ ଆମର ଚାରୋଟି ନୂଆ ଅପଡ଼େଟ୍ ଆସିଛି। ଠିକ୍ ଅଛି, ତାହେଲେ ଆପଣମାନେ ଜାଣିଲେ ଯେ ଆମର 4ଟି ନୂଆ ଅପଡ଼େଟ୍ ଆସିଛି। ତ ଡିଲିଟ୍ ବି ଗୋଟେ ଡିଲିଟ୍ କିପରି କରିପାରିବା ମୁଁ ରିସର୍ଚ୍ଚ କରୁଛି, ଦେଖାଯାଉ ଯଦି ସେଟା ମୁଁ ଜାଣିପାରିଲି ତାହେଲେ ଆପଣମାନଙ୍କୁ ନିହାତି ଜଣେଇବି ଯେ ଡିଲିଟ୍ ଆମେ କିପରି କରିପାରିବା। ଠିକ୍ ଅଛି, ତାହେଲେ ଏହିପରି ଭାବରେ ଆମର ନୂଆ 15.5ର ପୋଷଣ ଆପ୍ଟା ଅଛି। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ।